ବର୍ତ୍ତମାନ ପରିବାରରେ ଜୀବନ ଧାରଣରେ ଅନେକ ପରିବର୍ତ୍ତନ ଆସିଯାଇଛି। ଏହା ମଧ୍ୟ ଖାଇବା ଅଭ୍ୟାସରେ ପରିବର୍ତ୍ତନ ଆଣିଛି। ଆଜିକାଲି ଅନେକ ପରିବାରରେ ସ୍ୱାମୀ ଏବଂ ସ୍ତ୍ରୀ ସମାନ ଥାଳିରୁ ଖାଦ୍ୟ ଖାଆନ୍ତି। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଥିବା ସମ୍ପର୍କ ଦୃଷ୍ଟିରୁ ଏହା ଉପଯୁକ୍ତ ମନେ ହୁଏ, କାରଣ ଏପରି କରିବା ଦ୍ୱାରା ସେମାନଙ୍କ ମଧ୍ୟରେ ପ୍ରେମ ବୃଦ୍ଧି ପାଇଥାଏ ବୋଲି ବିଶ୍ୱାସ କରାଯାଏ। କିନ୍ତୁ ଶାସ୍ତ୍ରରେ ଏହା ଉପଯୁକ୍ତ ବିବେଚନା କରାଯାଏ ନାହିଁ। ଏହା ବ୍ୟତୀତ ଧାର୍ମିକ ଶାସ୍ତ୍ରର ବିଶେଷଜ୍ଞ ଭୀଷ୍ମ ପିତାମହ ମଧ୍ୟ ଏ ଦିଗରେ କିଛି ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି। ମହାଭାରତରେ ଏହା ଉଲ୍ଲେଖ କରାଯାଇଛି। ଆଦର୍ଶ ଜୀବନ ବିଷୟରେ ଭୀଷ୍ମ ପିତାମହ କହିଛନ୍ତି ଯେ ଜଣେ ବ୍ୟକ୍ତି ତାଙ୍କ ଜୀବନରେ ଅନେକ ସମ୍ପର୍କ ସ୍ଥାପନ କରନ୍ତି ଏବଂ ତାଙ୍କ ପରିବାରର ପ୍ରତ୍ୟେକ ସଦସ୍ୟଙ୍କ ପ୍ରତି ତାଙ୍କର କିଛି ଦାୟିତ୍ୱ ଅଛି। ସମସ୍ତେ ଏହି ଦାୟିତ୍ୱ ପୂରଣ କରିବା ଉଚିତ। ତାଙ୍କ ପାଇଁ ସମସ୍ତଙ୍କ ସହିତ ଆନ୍ତରିକ ସମ୍ପର୍କ ରହିବା ଜରୁରୀ ଅଟେ। ଯଦି ସ୍ୱାମୀ ଏବଂ ସ୍ତ୍ରୀ ସମାନ ଥାଳିରୁ ଖାଦ୍ୟ ଖାଆନ୍ତି, ତେବେ ପରିବାରର ଅନ୍ୟ ସଦସ୍ୟଙ୍କ ତୁଳନାରେ ସ୍ୱାମୀ ପତ୍ନୀଙ୍କ ପ୍ରତି ପ୍ରେମ ବୃଦ୍ଧି ପାଇଥାଏ। ଏଭଳି ପରିସ୍ଥିତିରେ ସେମାନେ ଅନ୍ୟ ସଦସ୍ୟମାନଙ୍କୁ ଅଣଦେଖା କରିବା ଆରମ୍ଭ କରିବେ। ଏହି କାରଣରୁ ଘରେ ବାଦ ବିବାଦ ମଧ୍ୟ ଦେଖାଦେଇଥାଏ। ଏହିପରି ଏକ ଛୋଟ ଭୁଲ ସମଗ୍ର ପରିବାର ଏବଂ ଘରର ସୁଖକୁ ନଷ୍ଟ କରିପାରେ। ପତ୍ନୀ ପ୍ରତି ଅତ୍ୟଧିକ ପ୍ରେମ ସ୍ୱାମୀଙ୍କ ବୁଦ୍ଧି ନଷ୍ଟ କରିପାରେ ଏବଂ ସେ ଭଲ ଏବଂ ଭୁଲ ମଧ୍ୟରେ ପାର୍ଥକ୍ୟ ହରାଇଥାନ୍ତି। ଏହି ପରିସ୍ଥିତି ପରିବାରର ମୁଖ୍ୟଙ୍କ ପାଇଁ ଉପଯୁକ୍ତ ନୁହେଁ। ଯଦି ସ୍ୱାମୀ ଏବଂ ସ୍ତ୍ରୀ ସମାନ ଥାଳିରୁ ଖାଦ୍ୟ ନ ଖାଆନ୍ତି, ତେବେ ଭଲ ହେବ ଏବଂ ପୁରା ପରିବାର ଏକାଠି ବସି ଖାଦ୍ୟ ଖାଇବେ। ଏହା ପରିବାରରେ ଏକତା ଏବଂ ପ୍ରେମ ବଢ଼ାଇଥାଏ ଏବଂ ସମସ୍ତେ ପରସ୍ପର ସହିତ ଭଲ ସମ୍ପର୍କ ରଖିଥାନ୍ତି। ପରସ୍ପର ପ୍ରତି ବଳିଦାନ ଏବଂ ଉତ୍ସର୍ଗୀକୃତ ଭାବନା ବୃଦ୍ଧି ପାଇଥାଏ। ଏହା ପରିବାରରେ ସୁଖ ଏବଂ ସମୃଦ୍ଧତା ଆଣିଥାଏ। ତେଣୁ ଏହି କାରଣରୁ ପତି ପତ୍ନୀ ଏକାଠି ଖାଇବା ଉଚିତ ହୋଇନଥାଏ।